ହଉ ଦା ମାଛି ଦା।
ହେବ।
ବୁଢ଼ା ଯିବ, ୟାକୁ ଧରିକିନା ଯିବୁ ଆଉ।
ପେଟ ଥଣ୍ଡା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ,
क्या बोला तूने?
ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ,
गजब बेइज्जती है।
ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତି ଦାସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କୁଆଡ଼େ ଆସିଛି ଏବେ ସକାଳୁ ସକାଳୁ। ସକାଳୁ ସକାଳୁ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖିଦିଅନ୍ତୁ, ପୁରା ଧମାକା, ପୁରା ସ୍ପେଶାଲ୍ ଦେଖାଯାଉଛି। ଦେଖିପାରୁଥିବେ ଗୋଟେ ଆମ୍ବ ଗଛ ଲଗା ହେଇଛି ଆଉ ଚାଷ କରିଦିଅନ୍ତି, ବହୁତ ମାନେ ବଢ଼ିଆ ମସ୍ତ ଦେଖାଯାଉଛି, ସୁପର। ତ ଏଇପଟେ ଯେଉଁ ଘାସ ଗୁଡ଼ା ମରିଯାଇଛି, ଏବେ ଯେମିତି ହେଇଛି ଗୋଟେ ବାଇଗଣ, କନା, ଟମାଟର, ଶାଗ ଫାଗ ଲଗାଇବା ପାଇଁ ବହୁତ ସୁବିଧା ଅଛି। ଆଉ ଗୋଟେ ପାଣି ମଧ୍ୟ ଅଛି, ପାଣି ଝିଣ୍ଟିଲେ ପାଣି ଯିବ, ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଡେରି ନକରି ଆମେ ଘର ଆଡ଼କୁ ଯିବା। ଦେଖିପାରୁଥିବେ ଇଏ ହେଉଛି ଆମ୍ବ ଗଛ। ଏଇ ଆମ୍ବ ଗଛର ନାଁ ହେଉଛି ପାଉଁଶିଆ ଲେଙ୍ଗଡ଼ା, ଏ ଗଛର ନାମ। ତ ଏପଟେ ଯେଉଁ ଘାସ ହେଇଥିଲା, ଟ୍ରାକ୍ଟର ସବୁ ମାନେ ରୋଟାଭେଟର ସବୁ ଧରି ଦେଇଛନ୍ତି। ତ ସେ ଗୋଟେ ମାନେ ଧୂଳି ହେଇଯାଇଛି ପୁରା, ଧଳିକି ପୁରା ମସ୍ତ ହେଇଯାଇଛି, ଦେଖିପାରୁଥିବେ। ତ ନହେଲେ ଘାସ ପ୍ରବଳ ହେଇଥିଲା, ଧରିଦେଲେ ଭଲ ହେଲା। ଆଉ ଯିଏ ବି ଏଗୁଡ଼ା କରୁଛି ବହୁତ ପଇସା ଖର୍ଚ୍ଚ କରୁଛି। ତ ଖର୍ଚ୍ଚ ତ କରିଛି ବହୁତ ପଇସା, ତ ପୁଣି 5-6 ବର୍ଷ ପରେ ତା'ର ପଇସା ଆଦାୟ ହେଇଯିବ, ତ କିଛି କଥା ନାହିଁ। ଘରକୁ ଯିବା ପାଇଁ ହେଲେ ଏଇ ରାସ୍ତା ଯିବାକୁ ପଡ଼େ। ଭାଇ, ଆମେ ଆଦିବାସୀ ପିଲା ଭାଇ, ସକାଳୁ ସକାଳୁ ହାଣ୍ଡିଆ ବେଲେ ମାରିଦେଲେ ନା ପେଟ ଟିକେ ଥଣ୍ଡା ରୁହେ। ତ ସେଥିପାଇଁ ଟିକେ ଘରକୁ ଯାଇକି ଟିକେ ଆମେ ହାଣ୍ଡିଆ ବେଲେ ମାରିଦେବା ବନା ଘର ଆଡ଼େ ମୁଁ ଭାବୁଛି। ତ ମାରିଦେଲେ ତା ଟିକେ ବୁଲାବୁଲି କରିବା ଆଉ ବଢ଼ିଆ ଗୋଟେ ଚୋବେଇଦେମି। ଆଉ କାହିଁକିନା ମୁଁ ତ ନୋ ପ୍ରଫେସନାଲ୍ ବ୍ଲଗର, ଆମେ ପ୍ରଫେସନାଲ୍ ବ୍ଲଗର ନାହିଁ ଯେ ଆମେ ସବୁ ଭଲ ଭଲ ଯାହା ଆମ ଭାବେ ଆଉ। ଦେଖିପାରୁଥିବେ ଏଇଠି ପୁରା ବାଇକ୍ଟା ଛିଡ଼ା ହେଇଛି, ଆଉ ଭିତରେ ପଶିକି ସେମାନେ ପୁରା ହାଣ୍ଡିଆ ପିଇବା ପାଇଁ ଚାଲିଛି, ଧରିକି ଆସିଛନ୍ତି ହାଣ୍ଡିଆ ପିଇବା ପାଇଁ। ଚାଲନ୍ତୁ ଆମେ ବି ଟିକେ ପିଇଦେବା ଢକଲେ ଢକଲେ। କିରା କୋବି ଆଣିଛ? କିରା କେତେ ଟଙ୍କା କିଲୋ ସିଷ୍ଟମ କି ଗୋଟା? କେତେ ଲେଖା?
20, ଯୋଡ଼ା 30।
ମେମୋରି ତ ଏଟା ଚାଲୁନି।
ଏଟା ତ ଚାଲୁଛି ସବୁବେଳେ।
ଏଇଟା କେତେ ଲକ୍ ହେଇଯାଇଛି ବୋଧେ ମେମୋରିଟା।
ଏଇଟା ପଏଣ୍ଟ ତ ଚାଲବା
ହଁ, ଢେନାକ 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 ଚାଲିଲାନି କି? କି ଚାଖଣା ବନଉଛ?
ଆଉ 10 କିଲୋ ଚାଖଣା ଆଣିଛୁ।
ହଁ, ବାଲଟା ଶୁଭୁଛି।
ଖଟା ଥିଲା ନେଲା।
ହେରା ମିଶିଲା ଅଧା।
ସେଟାରେ ମିଶେଇଲା।
ମୋହଲି ପିଇ ପିଇକା ନା କି ଘରକୁ?
ମୋହଲି ସକାଳେ ଥରେ, ଉପରବେଳି ଥରେ ପିଇଦିଏ।
ବାଟିଛୁ କି କିଣି?
ଆଗେ ମୁଇଁ ଆଗେ ଆଣିବି ଏତିକି, ତାପରେ ମୁଇଁ କାମୁଡ଼ିଆ ହେବି, ତା ସଙ୍ଗେ ବାଟିବି। ଖାଇବେ ନାଇଁ କି?
ଖାଇବାକୁ କିଏ ଦେଇପାରୁଛି? ଖାଇବାକୁ କିଏ ଦେଇପାରୁଛି?
ତୋ ବେଳକୁ ତ ତୁଇ ଦଉନୁ, 2 ଦିନ ଗଲେ ନା ତ ଖାଇଲି।
ହାଣ୍ଡିଆ ସହିତ_କାଇ ଚାଟେ।
ରସୁଣ ଗୋଟେ କିଲୋ ପକେଇ ଦେଲେ ବଢ଼ିଆ।
ହଉ, କୋଉଠି ଇଏ?
ସବୁ କେତେ ହେଲା ତୁଇ ଜାଣୁଛୁ।
4 ଟଙ୍କା କିଲୋ, 40 ଟଙ୍କା ଆଉ।
ରସୁଣ ଦଉଛି ସାଦା ଗୋଲକରା ମଣ୍ଡି ମଲ୍ଲା ମଣ୍ଡି ଚାଲିଆ ଆନେ ପୁତୁଆ ତ ନୁନ ନ କାଟଲେ ହେଲା।
ନାଇଁ, ରସୁଣଟା ପକେଇଲେ ବଢ଼ିଆ।
ହଉ ଦା ମାଛି ଦା।
ହେବ।
ବୁଢ଼ା ଯିବ।
ଯିବା ହେଲେ ପାଇବା।
ହଁ, ସେତେବେଳେ ହଉ ଦା ମାଛି ଦା।
ହେବ।
ବୁଢ଼ା ଯିବ।
ବେଳ ବୁଡ଼ିଲେ ଅନ୍ଧାରକୁ ଯିବା ହେଲେ ପାଇବା।
ହଁ, ଏ ଯୋଉ ଆଣି ଆସୁ ଚଟଣି ପତ୍ର ଟିକେ ସେତେବେଳେ ଆଇଲା, ୟାକୁ ଧରିକିନା ଯିବୁ ଆଉ।
କୁଆଡ଼େ ବୁଲିଲ?
ଏ ବିଡ଼ା ଆଜି ଯାଇକିରି ହାତୀ ଆଜି ଛୁଙ୍ଗି ଛୁଙ୍ଗା କିନା ଯାଇଛି, ଉଙ୍କ ଯୋଉଟା କେତେ ଖାଇ ଦେଇଛି। ଏ ଦେଖ।
ପେଟ ଥଣ୍ଡା।
ଗାଡ଼ିରେ ଡ୍ରାଇଭର ନାହିଁ ବୋଇଲା।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ହାଣ୍ଡିଆ ଫାଣ୍ଡିଆ ପିଇକି ବର୍ତ୍ତମାନ ମୋ ରାସ୍ତା ଆଡ଼େ ଆସିକି ବୁଲୁଛି। କ'ଣ ମାଛ ଧରା ଚାଲିଛି କି? ଜଲ୍ଦି କର।